ସୃଷ୍ଟିର ନିୟତା ସବୁ ଏପଟ ସେପଟ ହେଇଯିବ। ମୁଁ ପରା ଅଛି, କିଛି ହବନି। ମୋ ପିଲାମାନଙ୍କର କାହାର କିଛି କ୍ଷତି କରିବାକୁ ଦେବିନି ଲୋ। ମୁଁ ପରା ଆସିଛି। ଆରେ ମୁଁ ଆସି ସାରିଲାଣି। ତୁ ଯାହା ଯାହା କହିଲୁ, ମୁଁ ପରା ଆସି ସାରିଲାଣି। ଆଉ କଣ ହବ? ମୋର କିଛି ହବନି, କିଛି ହବନି ବାପ। ମୁଁ ପରା ଅଛି ବାବା। ମୁଁ ଆଗୁଆ ପରା ଆସିଲି। ମୋର ପିଲାମାନେ ନ ଆସିବା ପୂର୍ବରୁ ମୁଁ ଆସି ସାରିଲାଣି, ବୁଝିପାରିଲୁ? ଚିନ୍ତା କରନା, ଯାଉଛି। ମୋ ପିଲାମାନେ ଅପେକ୍ଷା କଲେଣି। କାନ୍ଦନା, ଆଉ କାନ୍ଦନା। ତୁ ଯୋଉଥିପାଇଁ କାନ୍ଦୁଛୁ, ମୁଁ ଅଛି, ଯା। ତତେ କାହିଁକି ଦେଲି ଜାଣିଛୁ? ତାକୁ କଣ କହିଲି? ସେ ମତେ କାଚ ସିନ୍ଦୁର ପିନ୍ଧେଇ ଦେଲା। ତାକୁ ଅଇସ ଲେଖିନି କଲି ତ କାଚ ସିନ୍ଦୁର, ତୁ ସାଧବା ହେଇକି ରହ, ତୋ ସ୍ୱାମୀ ବିପଦରେ ଅଛି। ତତେ ମୁଁ ପଣତ ଦେଲି ଲୋ।
ଏଇଠି ଦେଖିପାରୁଥିବେ କି ସବୁ ଭକ୍ତମାନେ କେତେ ସୁନ୍ଦର ଭାବେ ମାଙ୍କର ପାଖେ ଭିଡ଼ ଲାଗି ରହିଛନ୍। ଆଉ ଏଟା ନାଗବସ୍ତ୍ର ଉପ ମାଁ ବନଦୁର୍ଗା ଦେବୀ ମା ସବୁ ଭକ୍ତମାନଙ୍କୁ
ରାତିରେ ତ୍ରିଫଳା ଫୁଟେଇ କରି ପିଇବୁ ବାପ।
ସୁଖ ଶାନ୍ତି ଲାଗି ଚିନ୍ତା କରୁଛନ୍।
ସକାଳୁ ସକାଳୁ ପସାରୁଣୀ ପତ୍ର, ବେଲପତ୍ର, ଗୋଲମରିଚ ବାଟି କରି ଖାଇବୁ, ଉଷୁମ ପାଣି ପିଇବୁ। ଏତିକ କରେ, ସବୁ ଠିକ ହେଇଯିବ। ମା ପାଖକୁ। ଆର ମାନସିକ ବିକୃତି ହେଇସାରିଛି। କିଏ କହିବା କଥା, ତା ସ୍ମରଣ ଶକ୍ତି, ମାନସିକ ସ୍ଥିତି କିଛି ଠିକ ନାହିଁ। ବହୁତ ପ୍ରକାର ସମସ୍ୟା ହେଇସାରିଛି। ତାକୁ ସବୁବେଳେ ତୁଳସୀ ମଞ୍ଜି, ମହୁ ଲେଖିଲ ବାୟାରି, ତୁଳସୀ ମଞ୍ଜି ଆଉ ମହୁ ସକାଳୁ ଚଟେଇବୁ। ରାତିରେ କ'ଣ କରିବୁ? ମଇଁଷି ଘିଅ ଏଇ ବେକ ମୁଣ୍ଡରେ ଆଉ ଅଣ୍ଟାରେ ଆଉ ପାଦ ତଳେ ମାଲିସ କରିବୁ। କଲା ପରେ ଛୁଆ ଭଲ ହେଇଯିବ। ତାପରେ ଆର ବାତ ରହୁଛି, ରହିବାର ବିପରୀତ ସମସ୍ୟା ଅଛି, ଠିକ ହେଇଯିବ। ଅଣ୍ଟା ଦୋଷ ରହୁଛି। ଯା ଛୁଆ ଆଲୋ, 14 ଦିନର ଛୁଆକୁ ଧରିକି ଆଇଛୁ। ଆଲୋ, ଯାଆଁବାଳିଆ ଛୁଆଟାକୁ ନେଇକି ଆସିଛୁ ଭାରି।
ରଥ, ପ୍ରେସିଡେଣ୍ଟ, ଜନକଲ୍ୟାଣ ପ୍ରତିଷ୍ଠାନ ବେଗୁନିଆ ଏବଂ ଶ୍ରୀ ମହାବୀର ବଣିକ ସଂଘ।